ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆଉ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ତ ଆଜି ମୁଁ ଯାଉଛି ଗୋଟେ କାମରେ, I mean ଭଡ଼ାରେ ମୁଁ ଯାଉଛି। ଗୋଟେ କାର୍ ନେଇକି ଗୋଟେ ଯାଉଛି, ଗୋଟେ ଜାଗାକୁ ଭଡ଼ା ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ମୁଁ ଟାର୍ଗେଟ୍ କରିଥିଲି 10 ଦିନ ମୁଁ କଣ୍ଟିନ୍ୟୁଅସଲି ବ୍ଲଗ୍ ଅପଲୋଡ଼ କରିବି, କିନ୍ତୁ 10 ଦିନ ଅପଲୋଡ଼ କରିବା ପାଇଁ ମୋ ପାଇଁ କଷ୍ଟକର ହେଇଯାଉଛି। କାହିଁକିନା ଦେଖ, ଆକ୍ଚୁଆଲି ମୁଁ ତ ପ୍ରଥମତଃ ମୁଁ ଗାଁରେ ରହୁଛି। ଗାଁରେ ରହିଲା ମାନେ କେଉଁଠୁ କଣ୍ଟେଣ୍ଟ ପାଇବି, କେଉଁଠୁ କ'ଣ ପାଇବି, ଏଇଟା ଗୋଟେ ମୋ ପାଇଁ ଗୋଟେ ବଡ଼ କ୍ରିଟିକାଲ୍ ଜିନିଷ। କାହିଁକିନା ଗାଁରେ ରହିକି ଗୋଟେ କ'ଣ ଦେଖିବୁ କ'ଣ ନାହିଁ, ସେଠୁ ଭାବି ଭାବିକା ଟିକେ ଇଏ ଲାଗୁଛି। ସବୁଦିନ ସେଇ ଜିନିଷ, ଗୋଟେ ଜିନିଷ କ'ଣ ଆଜି ଏ କାମ କରୁଛି, ସେଇଆ କାମ କରୁଛି, ସବୁ ଟେନସନ୍ ଲାଗେ। ତ ଆଜି ଗୋଟେ ନୂଆ କରୁଛି ଅଲଗା। ଆଜି ମୁଁ ଗୋଟେ କାର୍ ନେଇକି ଯାଉଛି, ଗୋଟେ ଭଡ଼ା ଯାଉଛି। ବେଶୀ ଦୂର ନାହିଁ, ଅଳ୍ପ ବାଟ ହେଲେ ବି ଯାଉଛି। ତ ଫାର୍ଷ୍ଟ ଟାଇମ୍ ମୋତେ ଆଜି ଗାଁରୁ ମିଳିଛି। ମୋତେ କେବେ ଏମିତି ଗାଁରୁ ମିଳିନି। ଯେତେବେଳେ ମୁଁ ବାରିପଦା ରହୁଥିଲି, ସେତେବେଳେ ଯାହା ମୋତେ ମିଳିଥିଲା। ଆଉ ମୁଁ ଏଇ ଭିତରେ ବହୁତ ଜଲ୍ଦି ହିଁ ମୁଁ ସିଫ୍ଟ ହେବାକୁ ଯାଉଛି ବାରିପଦାକୁ। ପୁଣି ଥରେ ଯିବାକୁ ଚାହୁଁଛି ଆଉ ଯିବି ବି, ଏ ବାହାରିକି ଯିବି। ତ ଆଜିକା ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ। କ'ଣ କ'ଣ ସବୁ ହେଉଛି ଦେଖିବା ଆଗକୁ। ମୁଁ କିଛି ଜାଣିନି ଆଗକୁ କ'ଣ ହେଉଛି। ତ ଫାଇନାଲ୍ ଫ୍ରେଣ୍ଡସ୍, କାର୍ ଭିତରେ ମୁଁ ଏଣ୍ଟ୍ରି କରିଦେଇଛି ଆଉ ମୁଁ ବସିଯାଇଛି। ତ ଛଅ ସାତ ଥର ବନ୍ଦ କରିଦେଲି ଷ୍ଟାର୍ଟ, କାହିଁକିନା ମୋ ପ୍ରାକ୍ଟିସ୍ ଆଉ ଅଭ୍ୟାସ ମୋର ଥିଲା ଆର୍ଟିଗାରେ। ସେ ତ ଯେତିକି ବି ମାନେ ଏଇ ଗାଡ଼ିର ମାଲିକ ଅଛି, ସେ ହିଁ ମୋତେ ଶିଖେଇଛନ୍ତି। ଆର୍ଟିଗାରେ ମୁଁ ତିନି ଚାରି ଥର ମୁଁ ଯାଇଛି ଆଉ ଅଲଗା ଭଡ଼ାରେ ବି ଯାଇଛି, ଯେଉଁଟାକି ଆର୍ଟିଗାରେ ହିଁ ଯାଇଛି ମୁଁ। ଏଇଟା କିଆରେ ମୁଁ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି, ତ ଟିକେ ନର୍ଭସ୍ ଲାଗେ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଯେଉଁଠି ଆସିବା କଥା ସେଠି ଆମେ ଆସିକି ପହଞ୍ଚି ଯାଇଛୁ। ସେ ଗାଡ଼ି ଟିକେ ଠିଆ କରିଦେଇଛି ଆଉ ସେମାନେ ତାଙ୍କର କାମ କରିବା ପାଇଁ ଯାଇଛନ୍ତି। ମୁଁ ବଟ୍ ମୋ କାମ କରୁଛି, ମାନେ ମୁଁ ବସିଛି, ଆଉ କ'ଣ କରିବି? ବହୁତ ସମୟ ହେଲାଣି, ଏବେ ଇଭିନିଂ ହେଇ ଆସିଲାଣି। ମୁଁ ଆସି ଜଗିଛି ସେମାନେ କେତେବେଳେ ତାଙ୍କର କାମ ସାରିବେ। ଦେଖ, କାମ ସାରିଲା ପରେ ଆମେ ଯିବା। ମୋତେ ଲାଗୁଛି ମୋତେ ବହୁତ ଲେଟ୍ ହେଇଯିବ, ମାନେ ରାତି ହେଇଯିବ। ଦେନ୍ ମୁଁ ଟିକେ କାର୍ର ଫିଚର୍ ସବୁ ଦେଖାଇ ଯାଉଛି। ଏଇଟା ହେଉଛି କାର୍। ତ ଏଇଟା ହେଉଛି ପୁରା ସେନ୍ସର କାର୍ଟା ଅଛି। ଏଠି ସବୁ ବ୍ଲୁଟୁଥ୍ କନେକ୍ଟ କରିପାରିବ, ଏଠୁ କଣ୍ଟାକ୍ଟ ଇଏ ଫୋନ୍ ବି ଗୋଟେ କଥା ହେଇପାରିବ। ଆଉ ତାପରେ ଏଠି ସବୁ ସେନ୍ସର ଦ୍ୱାରା ଖାଲି ଟିକେ ଖାଲି ଟଚ୍ କରିଦେଲା ମାନେ ଚାଲିବ। ଏସି ଚାଲିଗଲା, ଅନ୍ ହେଇଗଲା। ଆଉ ଏଇଟା ହେଉଛି କ'ଣ କହିବି, ଓ ଉପରେ ଯଦି ଆହୁରି ଟିକେ ସ୍ପିଡ଼୍ କରିବା ପାଇଁ ଯଦି ଚାଲିବ, ବହୁତ ସ୍ପିଡ଼ରେ ଚାଲିବ। ଦେନ୍ ତାପରେ ଏଠି ସିଟ୍ ଚାଲୁଛି। ଦେନ୍ ଏଇଟା ଏଠି ଅଫ୍ ଅଛି, ତ ଖାଲି ଟିକେ ଛୁଇଁଦେଲା ମାନେ ସାଙ୍ଗେ ସାଙ୍ଗେ ଅଫ୍ ଇଏ ଯାଉଛି। ବହୁତ ବଢ଼ିଆ ଲାଗୁଛି ଗାଡ଼ି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଷ୍ଟାରିଂ। ଷ୍ଟାରିଂ ଏଠି ମଝିରେ କିଆ ଲେଖା ହେଇଛି। ଦେନ୍ ଏଠି ସାରା ସିଷ୍ଟମ୍ ଗୁଡ଼ାକ ଅଛି ଆଉ ତା ଡିସପ୍ଲେଟା ପୁରା ଧଳା। ଦେନ୍ ତାପରେ ସେପଟେ ଦେଖନ୍ତୁ ସାମ୍ନାଟା କେମିତି ଦେଖାଯାଉଛି, ବହୁତ ବଢ଼ିଆ କମ୍ଫର୍ଟେବୁଲ୍। ଆଉ ଏଇଟା ବହୁତ ପିକଅପ୍ ଗାଡ଼ିଟା, ଟିକେ ଚଲେଇବା ପାଇଁ ଟିକେ ଯିଏ ନୂଆ ଚଲାଉଥିବ ଟିକେ ଟିକେ ଅସୁବିଧା ହେବ। ଆଉ ଯେଉଁମାନେ ଏକ୍ସପିରିଏନ୍ସ ବାଲା ସେମାନଙ୍କ ପାଇଁ ତ କିଛି ବି ନ, ଟିକେ ନୂଆ ଅଛି ତ ମୋତେ ଟିକେ ଗଡ଼ବଡ଼ ଲାଗୁଛି, ତଥାପି ଧୀରେ ଧୀରେ ଠିକ୍ ଅଛି। ଆଉ ଏଇଟା ହେଉଛି ସାତଟା ଗିୟର, ଟୋଟାଲ୍ ସାତଟା ଗିୟର। 1, 2, 3, 4, 5, 6 ଅଛି। ଦେନ୍ ବ୍ୟାକ୍ ଗିୟର ମିଶିକି ସାତଟା ଅଛି। ଆଉ ଯେତିକି ସବୁ ୱିଣ୍ଡୋ ଅଛି, ୱିଣ୍ଡୋ ସବୁ ସାଇଡ଼୍ରେ ଗୋଟେ, ଏଠି ରାଇଟ୍ ସାଇଡ଼୍ରେ ସବୁ ଇଏ କରିପାରିବ, ମାନେ ସିଷ୍ଟମ୍ ସବୁ କପରେଟ୍ କରିବ। ଦେଖନ୍ତୁ, ଚାରିଟା ଯାକ ଡୋର୍ ଏଠି ଅଛି। ଦେନ୍ ପଛଟା ତ ପଛଆଡ଼େ ଖୋଲିବ। ତ ବଢ଼ିଆ ଲାଗୁଛି କାର୍, ବହୁତ ବଢ଼ିଆ। ତ ଆଜିକା ଭିଡ଼ିଓ ଏଠି ଶେଷ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ। ପୁଣି ଲେଟ୍ ହେଇଯିବ ଏଇଠୁ ଗଲାବେଳକୁ। ତ ଆଜି ଏଇଠି ଶେଷ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ। ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ମୁଁ ଗୋଟେ ନୂଆ କ୍ରିଏଟର୍, ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଏଠି ରହୁଛି, ପୁଣି ଥରେ ଦେଖା ହେବା। ଜୟ ଜଗନ୍ନାଥ।